ସାର୍, ଆପଣଙ୍କ ପରିଚୟ?
ମୁଁ ମିହିର ପ୍ରତାପ ଦାସ, ସଭାପତି, ଗାନ୍ଧୀ ସ୍ମାରକୀ ପାଠାଗାର। ଚଳିତ ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ। 73ତମ ସାଧାରଣତନ୍ତ୍ର ଦିବସରେ ଦେଶର ଗଣତନ୍ତ୍ରକୁ ଅକ୍ଷତ ଅବସ୍ଥାରେ, ସୁରକ୍ଷିତ ଅବସ୍ଥାରେ ରଖିବା ପାଇଁ ଆମକୁ ଗାନ୍ଧୀଙ୍କର ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହେବାକୁ ପଡ଼ିବ ଏବଂ ଯେଉଁ କେତେକ ଅପଶକ୍ତି ପୁଣି ଥରେ ବାହୁବଳୀ ସାଜି ଲୋକମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ଗାନ୍ଧୀଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ଅପପ୍ରଚାର କରିବା ପାଇଁ ଉଦ୍ୟମ କରୁଛନ୍ତି। ଦେଶକୁ ଜାତି ନାଁରେ, ଧର୍ମ ନାଁରେ, ଭାଷା ନାଁରେ ବିଭକ୍ତ କରି ଲୋକମାନଙ୍କର ଭାଗ୍ୟକୁ ସେମାନେ ନିର୍ଦ୍ଧାରଣ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାକୁ ଆମକୁ ପ୍ରତିଘାତ କରିବାକୁ ପଡ଼ିବ। ଗତ ଧର୍ମ ସଂସଦରେ ଯେଉଁଭଳି ଭାବରେ ଗାନ୍ଧିଜୀଙ୍କ ବିରୁଦ୍ଧରେ କୁହାଗଲା, ତାକୁ ଏ ଦେଶ କଦାଚିତ ବରଦାସ୍ତ କରିବ ନାହିଁ। ଆମେ ଯେଉଁ ପତାକା ନିକଟରେ ଠିଆ ହେଇଛୁ, ଜାତୀୟ ପତାକା, ଆଜି 73ତମ ଗଣତନ୍ତ୍ର ଦିବସ, କିନ୍ତୁ ଯେଉଁଦିନ ପ୍ରଥମ ଦେଶ ସ୍ୱାଧୀନ ହେଇଥିଲା, ଏହି ସ୍ଥାନରେ ପତାକା ମଧ୍ୟ ଉତ୍ତୋଳନ କରାଯାଇଥିଲା। ଯାଜପୁର ଜିଲ୍ଲାରେ ଯେଉଁ ଅଳ୍ପ କେତୋଟି ସ୍ଥାନରେ ପତାକା ଉତ୍ତୋଳନ କରାଯାଇଥିଲା, ଇଏ ତା ମଧ୍ୟରୁ ସର୍ବପ୍ରଥମ ପତାକା ଉତ୍ତୋଳନ ସ୍ଥାନ ହେଉଛି ଡକ୍ଟର ଜଗନ୍ନାଥ ଦାସ ସେବା ସଦନର ପତାକା। ଡକ୍ଟର ଜଗନ୍ନାଥ ଦାସଙ୍କର ପରିସରରେ ଏ ପତାକା ସେତେବେଳେ ଉତ୍ତୋଳନ କରାଯାଇଥିଲା। ବହୁ ଲୋକ ସେଦିନ ଉପସ୍ଥିତ ଥିଲେ, କାରଣ ପ୍ରଥମ ସ୍ୱାଧୀନତା ଦିବସ ସମୟରେ ସବୁଆଡ଼େ ପଞ୍ଚାୟତ ହେଇନଥିଲା, ବ୍ଲକ ହେଇନଥିଲା, ଜିଲ୍ଲା ଅଫିସ କେବଳ ଥିଲା, ସବ୍ ଡିଭିଜନ ଅଫିସ କେବଳ ଥିଲା, ରେଲୱେ ଷ୍ଟେସନ ଥିଲା, ଥାନା ଥିଲା। ତେଣୁ ବହୁତ ଅଳ୍ପ ସ୍ଥାନରେ, ବଡ଼ଚଣା ମଧ୍ୟରେ ମାତ୍ର ହାତ ଗଣତି 5 7ଟି ଜାଗାରେ ପତାକା ଉତ୍ତୋଳନ ହୋଇଥିଲା। ତା ମଧ୍ୟରୁ ଏଠି ପ୍ରଥମ ଉତ୍ତୋଳନ ହୋଇଥିଲା। ଉତ୍ତୋଳନ କରୁ ଏବଂ ନିଆରା ଢଙ୍ଗରେ ଏ ପତାକା ଉତ୍ତୋଳନ କରାଯାଏ। ସାମାଜିକ ସ୍ତରରେ ନିମ୍ନ ବର୍ଗରେ ଥିବା ମଣିଷଟି ପତାକା ଉତ୍ତୋଳନ କରେ। ପୂର୍ବରୁ ଆମର ପତାକା ଉତ୍ତୋଳନ କରିଛନ୍ତି ଶଙ୍କର ଗୋଛାୟତ, ଗୋବର୍ଦ୍ଧନ ଓଝା, ଆଜି ଉତ୍ତୋଳନ କରିଛନ୍ତି ନାଟ୍ୟକାର ଅଭିରାମ ନାଥ ଏବଂ ଆଜିର ମୁଖ୍ୟ ବକ୍ତା ହୋଇଛନ୍ତି ପ୍ରିୟନାଥ ପୃଷ୍ଟି ଏବଂ ସମ୍ମାନିତ ଅତିଥି ହେଇଛନ୍ତି ଆମର ଗିରୀଶ ପାତ୍ର ମହୋଦୟ ଏବଂ ସଭାପତିତ୍ୱ କରିଛନ୍ତି ଅଶୋକ ତ୍ରିପାଠୀ ଏବଂ ଅନୁଷ୍ଠାନର ସଭାପତି ଅମ୍ବିକା ପ୍ରସାଦ ମହାନ୍ତିଙ୍କ ନିମନ୍ତ୍ରଣ କ୍ରମେ ଏ କାର୍ଯ୍ୟକ୍ରମ ହୋଇଛି। ଗାନ୍ଧୀଙ୍କର ସମସ୍ତ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଗାନ୍ଧୀଙ୍କର ବିଷୟରେ ଅପଚର୍ଚ୍ଚାକୁ ମଧ୍ୟ ଦୂର କରି ଲୋକମାନଙ୍କ ମନରେ ସେ ଯେଉଁ ଖରାପ ଭାବନା ସୃଷ୍ଟି କରାହେଉଛି, ତାକୁ ଦୂର କରିବା ପାଇଁ ଆମେ ପ୍ରତିଶ୍ରୁତି।